ଆଜିର ପ୍ରଥମ ଖବର, ଏପ୍ରିଲ ସୁଦ୍ଧା ପଞ୍ଚାୟତ ନିର୍ବାଚନରେ ଆସନ ସଂରକ୍ଷଣ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଓଡ଼ିଶାରେ 2027 ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଛି। ପଞ୍ଚାୟତରାଜ ବିଭାଗ ଓଡ଼ିଶା ସମସ୍ତ ଜିଲ୍ଲା କଲେକ୍ଟରଙ୍କୁ ବିଭିନ୍ନ ସ୍ଥାନୀୟ ସଂସ୍ଥା ପଦବୀ ପାଇଁ ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛି। ୱାର୍ଡ ମେମ୍ବର, ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟ ପାଇଁ ସଂରକ୍ଷଣ ସ୍ଥିର କରିବାକୁ ନିର୍ଦ୍ଦେଶ ରହିଛି। ଚଳିତ ଏପ୍ରିଲ ସୁଦ୍ଧା ନିର୍ବାଚନ କମିଶନଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ରହିଛି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟରେ ସଂରକ୍ଷଣ ପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଉପରେ 17 ତାରିଖ ଭିତରେ ଅଭିଯୋଗ ଆବେଦନ ଏବଂ 24 ତାରିଖ ସୁଦ୍ଧା ଅଭିଯୋଗର ଶୁଣାଣି କରି 29 ସୁଦ୍ଧା ଚୂଡ଼ାନ୍ତ ସଂରକ୍ଷଣ ତାଲିକା ନିର୍ବାଚନକୁ ଜଣାଯିବ। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣାଗ୍ରସ୍ତଙ୍କୁ ମିଳିବ କ୍ୟାସଲେସ୍ ଚିକିତ୍ସା, ଓଡ଼ିଶା ପୋଲିସକୁ କଡ଼ା ନିର୍ଦ୍ଦେଶ। ସଡ଼କ ଦୁର୍ଘଟଣାରେ ଶିକାର ହେଉଥିବା ବ୍ୟକ୍ତିଙ୍କୁ ତୁରନ୍ତ ଏବଂ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ରାହତ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାର ସଫଳ ରୂପାୟନ ପାଇଁ ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚ ପକ୍ଷରୁ ସମସ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଡିସିପିମାନଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି ହୋଇଛି। ଏହି ଯୋଜନା ଅଧୀନରେ ଦୁର୍ଘଟଣାର ଶିକାର ହେଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଏହି ବ୍ୟବସ୍ଥାରେ ପୋଲିସର ଭୂମିକା ନିହାତି ରହିବ। ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କର ନିର୍ଦ୍ଦେଶ କ୍ରମେ ସାଧାରଣ ଆହତଙ୍କ କ୍ଷେତ୍ରରେ 24 ଘଣ୍ଟା ଏବଂ ଗୁରୁତର ଆହତଙ୍କ କ୍ଷେତ୍ରରେ 48 ଘଣ୍ଟା ଭିତରେ ଇଡିଏଆର୍ ପ୍ଲାଟଫର୍ମରେ ତଥ୍ୟ ଯାଞ୍ଚ ଏବଂ ଅନୁମୋଦନ କରିବା ପାଇଁ ପୋଲିସକୁ କୁହାଯାଇଛି। ଯଦି ଦୁର୍ଘଟଣା ଅନ୍ୟ କୌଣସି ଥାନା ଅଞ୍ଚଳରେ ଘଟିଥାଏ, ତେବେ ମାତ୍ର 3 ଘଣ୍ଟା ଭିତରେ ଅଧିକାର କ୍ଷେତ୍ର ପରିଦର୍ଶନ କରିବାକୁ କୁହାଯାଇଛି। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଉପଯୁକ୍ତ ସମୟରେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ୟୁପିଆଇ ୟୁଜର୍ସଙ୍କ ପାଇଁ ବଡ଼ ଖବର। 10,000ରୁ ଅଧିକ ପେମେଣ୍ଟ କଲେ ଗୋଟେ ଘଣ୍ଟା ହେବ ହୋଲ୍ଡ। ଦେଶରେ ଅନଲାଇନ୍ ଫ୍ରଡ୍କୁ ରୋକିବା ପାଇଁ ଆରବିଆଇ କଡ଼ା ପଦକ୍ଷେପ ନେଇଛି। ଏହା ଏବେ ଲାଗୁ ହୋଇନାହିଁ, କିନ୍ତୁ ଏହି ପ୍ଲାନ୍ ଚାଲିଛି। ଏହି ପ୍ଲାନ୍ରେ କିଲ୍ ସୁଇଚ୍ ଠାରୁ ଆରମ୍ଭ କରି ପେମେଣ୍ଟ ହେବାର ଗୋଟେ ଘଣ୍ଟା ଯାଏଁ ବିଳମ୍ବ ସାମିଲ ରହିଛି। ନ୍ୟାସନାଲ ସାଇବର କ୍ରାଇମ୍ ରିପୋର୍ଟ ଅନୁସାରେ 28 ଲକ୍ଷ ଟଙ୍କାର ଡିଜିଟାଲ ଫ୍ରଡ୍ ଗତବର୍ଷ ହୋଇଛି। ସାଧାରଣ ଜନତାଙ୍କର ବ୍ୟାଙ୍କ ଖାତାରୁ 22 କୋଟି ଟଙ୍କା ଚୋରି ହୋଇଛି। 98%ରୁ ଅଧିକ 10,000 ଟଙ୍କାରୁ ଅଧିକ ଟଙ୍କା ନେଣଦେଣ କରିଛନ୍ତି। ତେଣୁ ଆରବିଆଇ ଡିଜିଟାଲ ପେମେଣ୍ଟ ସୁରକ୍ଷାକୁ ଖାସ୍ ଫୋକସ୍ କରି ଏଭଳି ପଦକ୍ଷେପ ନେଇଛି। ଯଦି ୟୁଜର୍ସକୁ ଧୋକା ହେବା ଭଳି ଅନୁଭବ ହୁଏ, ତେବେ ସିଙ୍ଗଲ କ୍ଲିକ୍ରେ ନିଜର ସମସ୍ତ ଆକାଉଣ୍ଟର ଡିଜିଟାଲ ପେମେଣ୍ଟ ମୋଡ୍କୁ ବନ୍ଦ କରିପାରିବେ। ତେଣୁ କିଲ୍ ସୁଇଚ୍ ମାଧ୍ୟମରେ ୟୁପିଆଇ, ନେଟ୍ ବ୍ୟାଙ୍କିଂ ଏବଂ କାର୍ଡସ୍ ମଧ୍ୟ ବନ୍ଦ ହୋଇଯିବ। 10,000ରୁ ଅଧିକ ଟ୍ରାଞ୍ଜାକ୍ସନ କଲେ ଗୋଟେ ଘଣ୍ଟା ହୋଲ୍ଡରେ ରହିବ। ଏହି ସମୟରେ ଯଦି ୟୁଜର୍ସକୁ କୌଣସି ଭୁଲ କିମ୍ବା ଫ୍ରଡ୍ ପେମେଣ୍ଟ ବୋଲି ଜାଣନ୍ତି, ତେବେ ତୁରନ୍ତ ବ୍ୟାଙ୍କକୁ ଏହି ସୂଚନା ଦେଇପାରିବେ ଏବଂ ଟ୍ରାଞ୍ଜାକ୍ସନକୁ କ୍ୟାନସଲ କରିପାରିବେ। ପରବର୍ତ୍ତୀ ଖବର, ସମସ୍ତେ ଟୋଲ୍ ଦେବେ, କିନ୍ତୁ ଭାରତ ଦେବ ନାହିଁ ଟ୍ୟାକ୍ସ। ହରମୁଜ ପ୍ରଣାଳୀ ସମ୍ପର୍କରେ ଇରାନର ବଡ଼ ନିଷ୍ପତ୍ତି। ଇରାନ ଏବଂ ଆମେରିକା ଭିତରେ ଯୁଦ୍ଧ ବିରତି ପରେ ବିଶ୍ୱ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଇରାନ ହରମୁଜ ପ୍ରଣାଳୀ ଦେଇ ତେଲ ଏବଂ ଗ୍ୟାସ୍ ବାଣିଜ୍ୟ ପାଇଁ ସର୍ତ୍ତ ରଖିଛି। ଇରାନ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜଗୁଡ଼ିକରୁ ଟୋଲ୍ ଆଦାୟ କରିବା ଆରମ୍ଭ କରିଛି। ଇରାନ ମଧ୍ୟ ହରମୁଜ ପ୍ରଣାଳୀ ଦେଇ ପରିବହନ କରୁଥିବା ତେଲ ଏବଂ ଗ୍ୟାସ୍ ଟ୍ୟାଙ୍କରର ସଂଖ୍ୟାକୁ ସୀମିତ ରଖିଛି। ଇରାନ ସରକାର ଜାହାଜରୁ ଟୋଲ୍ ଟିକସ ଆଦାୟ କରିବା ପାଇଁ ଇରାନ ରିଭଲ୍ୟୁସନାରୀ ଗାର୍ଡ କର୍ପସ ନିୟୋଜିତ କରିଛନ୍ତି। ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ହରମୁଜ ପ୍ରଣାଳୀ ଦେଇ ଗତି କରିବା ଏବେ ସର୍ତ୍ତାବଳୀ ଅନୁଯାୟୀ ହେବ। ଯେଉଁମାନେ ଟୋଲ୍ ଦେୟ ଦିଅନ୍ତି ଏବଂ ଅନୁମୋଦନ ପାଆନ୍ତି, ସେମାନେ ହିଁ ଷ୍ଟ୍ରେଟ୍କୁ ପାର କରିପାରିବେ। ପୂର୍ବରୁ ପ୍ରତିଦିନ ପ୍ରାୟ 140ଟି ଜାହାଜ ହରମୁଜ ପ୍ରଣାଳୀ ଦେଇ ପରିବହନ କରୁଥିଲେ, କିନ୍ତୁ ଏବେ କେବଳ 15ଟି ଜାହାଜକୁ ଅନୁମତି ଦିଆଯିବ। ଅର୍ଥାତ୍ ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳ ସୀମିତ ହେବ। କିନ୍ତୁ ଏହା ଭିତରେ ଭାରତ ପାଇଁ ରହିଛି ବଡ଼ ଖବର। ଭାରତ ସ୍ପଷ୍ଟ କରିଛି ଯେ ଭାରତୀୟ ଜାହାଜଗୁଡ଼ିକଠାରୁ କୌଣସି ଶୁଳ୍କ ଆଦାୟ କରାଯିବ ନାହିଁ। ଭାରତ କହିଛି ଯେ ଏହି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ଦେଇ ମୁକ୍ତ ଏବଂ ସୁରକ୍ଷିତ ନୌଚାଳନାକୁ ସେ ସମର୍ଥନ କରୁଛି, ଯାହା ପାରସ୍ୟ ଉପସାଗରକୁ ଆରବ ସାଗର ସହିତ ଯୋଡୁଛି। ତେବେ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର କହିଛନ୍ତି ଯେ ଭାରତ ଇରାନରୁ ଆସୁଥିବା ରିପୋର୍ଟ ଉପରେ କଡ଼ା ନଜର ରଖିଛି ଏବଂ ଏହାର ସ୍ଥିତି କିନ୍ତୁ ସମାନ ରହିଛି। ଭାରତ ଜିଦ୍ ଧରି ଚାଲିଛି ଯେ ହରମୁଜ ପ୍ରଣାଳୀ ଦେଇ ପରିବହନ ନିରବଚ୍ଛିନ୍ନ ଏବଂ ସୁରକ୍ଷିତ ରହିବ। ସେ ଏହା ମଧ୍ୟ କହିଛି ଯେ ଭବିଷ୍ୟତରେ ଯଦି ଏଭଳି ପରିସ୍ଥିତି ଉପୁଜେ, ତେବେ ଭାରତ ସେହି ସମୟର ପରିସ୍ଥିତି ଉପରେ ଆଧାର କରି ନିଷ୍ପତ୍ତି ନେବ। ସୁଏଜ୍ କେନାଲ ଏବଂ ପାନାମା କେନାଲ ଭଳି ଜଳପଥ ଏହା ନୁହେଁ। ସାମୁଦ୍ରିକ ପ୍ରଣାଳୀ ହେଉଛି ପ୍ରାକୃତିକ ପଥ, ଯାହା ସାଧାରଣତଃ କୌଣସି ଟୋଲ୍ ନିଏ ନାହିଁ।
ପରବର୍ତ୍ତୀ ଖବର, ଶୁଭାରମ୍ଭ ହେଲା ହ୍ୱାଟ୍ସଆପ୍ ଚାଟବଟ୍ ସହଜ, ଏବେ ଘରେ ବସି ଅଭିଯୋଗ ଜଣାଇ ପାରିବେ। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଜନସେବା କ୍ଷେତ୍ରରେ ଏକ ଐତିହାସିକ ଅଧ୍ୟାୟ ଯୋଡ଼ିଛି। ସାଧାରଣ ଜନତାଙ୍କର ସମସ୍ୟାର ସରଳ ଏବଂ ଶୀଘ୍ର ସମାଧାନ ପାଇଁ ଝାରସୁଗୁଡ଼ା ଜିଲ୍ଲାପାଳ ବର୍ତ୍ତମାନ ଏକ ନୂଆ ଯୋଜନା କରିଛନ୍ତି। ସ୍ୱତନ୍ତ୍ର ହ୍ୱାଟ୍ସଆପ୍ ଚାଟବୋଟ୍, ଯାହାର ନାଁ ରହିଛି ସହଜ, ତାକୁ ବର୍ତ୍ତମାନ ଆରମ୍ଭ କରାଯାଇଛି। ଏହାଦ୍ୱାରା ପ୍ରଶାସନିକ ବ୍ୟବସ୍ଥା ଅଧିକ ଉତ୍ତରଦାୟୀ ରହିବେ ଏବଂ ଗରିବ ଲୋକଟିଏ ନିଜ ସମସ୍ୟା ପାଇଁ ଆଉ ସରକାରୀ ଦପ୍ତରକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ। ଜନସାଧାରଣଙ୍କର ସ୍ୱର ଯେତେବେଳେ ପ୍ରଶାସନ ନିକଟରେ ଶୀଘ୍ର ପହଞ୍ଚିବ, ସେତେବେଳେ ହିଁ ଗଣତନ୍ତ୍ର ଅଧିକ ମଜବୁତ ହୋଇପାରିବ। ତେବେ ବର୍ତ୍ତମାନ ଏହି ସହଜ ଚାଟବଟ୍ ଜନସାଧାରଣ ଏବଂ ପ୍ରଶାସନ ଭିତରେ ଥିବା ଦୂରତାକୁ ହ୍ରାସ କରିବ। ବିଶେଷ କରି ଦୁର୍ଗମ ଅଞ୍ଚଳର ଲୋକମାନେ ଯେଭଳି ସରକାରୀ ସେବା ପାଇଁ ହଇରାଣ ନ ହୁଅନ୍ତି, ତା ପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ତେବେ ବର୍ତ୍ତମାନ ଡିଜିଟାଲ ବ୍ୟବସ୍ଥା ଦ୍ୱାରା ପ୍ରଶାସନିକ କାର୍ଯ୍ୟଧାରାରେ ଆହୁରି ସହଜ ହୋଇଯିବ। ଏହାଦ୍ୱାରା ଆପଣମାନେ ସହଜରେ ନିଜର ଅସୁବିଧାକୁ ଜଣାଇ ପାରିବେ। ସହଜ ହେଉଛି ଏକ ପ୍ରଯୁକ୍ତି ଭିତ୍ତିକ ସେବା, ଯେଉଁଠାରେ ଜିଲ୍ଲାର ଯେକୌଣସି ବ୍ୟକ୍ତି କୌଣସି ଅତିରିକ୍ତ ଆପ୍କୁ ଡାଉନଲୋଡ୍ ନ କରି କେବଳ ହ୍ୱାଟ୍ସଆପ୍ ମାଧ୍ୟମରେ ନିଜର ଅଭିଯୋଗକୁ ପଞ୍ଜୀକୃତ କରିପାରିବେ। ପରବର୍ତ୍ତୀ ଖବର, ଗୋଟିଏ ସ୍ଥାନରେ 3 ବର୍ଷ ରହିପାରିବେନି ପୋଲିସ ବାବୁ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏକ ନୂଆ ବିଜ୍ଞପ୍ତି ଜାରି ହୋଇଛି। ଏଣିକି ଗୋଟିଏ ସ୍ଥାନରେ 3 ବର୍ଷ ରହିପାରିବେ ନାହିଁ ପୋଲିସ। ସେହିଭଳି ଗୋଟିଏ ଜିଲ୍ଲାରେ ମଧ୍ୟ 6 ବର୍ଷରୁ ଅଧିକ ସମୟ ରହିପାରିବେ ନାହିଁ। ସରକାରଙ୍କର ବଦଳି ନୀତି ଉଲ୍ଲଂଘନ କରି ସେମାନଙ୍କ ପୋଷ୍ଟିଂରେ ଅଧିକ ସମୟ ରହି ଆସିଥିବା ପୋଲିସ ଅଧିକାରୀମାନେ ଏବେ ଯାଞ୍ଚ ଅଧୀନରେ ରହିଛନ୍ତି। ଓଡ଼ିଶା ପୋଲିସ ମୁଖ୍ୟାଳୟ ଭୁବନେଶ୍ୱର ଏବଂ କଟକର ସମସ୍ତ ଜିଲ୍ଲା ପୋଲିସ ଅଧୀକ୍ଷକ, ଡେପୁଟି କମିଶନର ଅଫ୍ ପୋଲିସକୁ ନିର୍ଦ୍ଦେଶ ଦେଇଛି ଯେ ସେମାନେ ନିଶ୍ଚିତ କରନ୍ତୁ ଯେ 3 ବର୍ଷରୁ ଅଧିକ ସମୟ ଧରି ଗୋଟିଏ ଷ୍ଟେସନରେ କାର୍ଯ୍ୟରତ ଅଧିକାରୀମାନଙ୍କୁ ରାଜ୍ୟ ନିର୍ଦ୍ଦେଶାବଳୀ ଅନୁଯାୟୀ ବଦଳି କରାଯାଉଛି। ତେବେ ଆମ ପୋଲିସ ଜିଲ୍ଲା ଏବଂ ପ୍ରତିଷ୍ଠାନର ମୁଖ୍ୟମାନଙ୍କୁ ପରାମର୍ଶ ଦେଇଛୁ ଯେ ଏଭଳି ଅଧିକାରୀମାନଙ୍କୁ ଚିହ୍ନଟ କରନ୍ତୁ ଏବଂ ସରକାରଙ୍କର ନୀତି ଅନୁଯାୟୀ ସେମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରନ୍ତୁ। ପରବର୍ତ୍ତୀ ଖବର, କୃଷି ଜମି ବିକ୍ରୟ କଲେ ଦେବାକୁ ପଡ଼ିବ କି ଟ୍ୟାକ୍ସ? ଲୋକମାନେ ପ୍ରାୟତଃ ବିବାହ ପାଇଁ ପାଣ୍ଠି ଯୋଗାଡ଼ିବା, ଘର ନିର୍ମାଣ କରିବା କିମ୍ବା ଜରୁରୀକାଳୀନ ପରିସ୍ଥିତିର ସମାଧାନ କରିବା ପାଇଁ ନିଜର କୃଷି ଜମି ବିକ୍ରି କରିବାକୁ ବାଧ୍ୟ ହୁଅନ୍ତି। ତଥାପି ଏଭଳି ଜମି ବିକ୍ରୟରୁ ପ୍ରାପ୍ତ ଆୟ ଉପରେ ଟିକସ ଦେବାକୁ ଦାୟୀ କି ନାହିଁ, ଏହି ପ୍ରଶ୍ନ ସମସ୍ତଙ୍କ ମନରେ ସବୁବେଳେ ଉଙ୍କି ମାରୁଛି। ସଠିକ୍ ସୂଚନାର ଅଭାବ ଯୋଗୁଁ ଅନେକ ବ୍ୟକ୍ତି ଅନାବଶ୍ୟକ ଟିକସ ଦେଇଥାନ୍ତି କିମ୍ବା ପ୍ରଯୁଜ୍ୟ ନିୟମାବଳୀକୁ ସମ୍ପୂର୍ଣ୍ଣ ଭାବରେ ବୁଝିବାରେ ବିଫଳ ହୁଅନ୍ତି। ତେବେ କୃଷି ଜମି ଉପରେ ଟିକସ ଲାଗୁ ହେବ କି ନାହିଁ, ତାହା ସମ୍ପୂର୍ଣ୍ଣ ଭାବରେ ଜମିର ସ୍ଥାନ ଉପରେ ନିର୍ଭର କରେ। ଆୟକର ଆଇନ ଅନୁଯାୟୀ ଗ୍ରାମୀଣ କୃଷି ଜମିକୁ ଏକ ପୁଞ୍ଜି ସମ୍ପତ୍ତି ଭାବରେ ବିବେଚନା କରାଯାଏ ନାହିଁ। ଏହା ସ୍ପଷ୍ଟ ଭାବରେ ବୁଝାଏ ଯେ ଯଦି ଆପଣଙ୍କ ଜମି ଏକ ଗ୍ରାମ ସୀମା ଭିତରେ ଆସେ, ତେବେ ଆପଣଙ୍କୁ ଏହାର ବିକ୍ରୟ ଉପରେ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ବିପରୀତ ଭାବରେ ଯଦି ଜମିଟି ଏକ ସହରାଞ୍ଚଳରେ ରହିଛି, ତେବେ ଏହାର ବିକ୍ରୟରୁ ହେଉଥିବା ଲାଭ ଉପରେ ଆପଣଙ୍କୁ ଟିକସ ଦେବା ବାଧ୍ୟତାମୂଳକ। ଆପଣଙ୍କର ଜମି କେଉଁ ବର୍ଗରେ ପଡ଼େ, ତାହା ଜାଣିବା ଜରୁରୀ। ଯଦି ଜମିଟି 10,000 କିମ୍ବା ତାଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ପୌରପାଳିକା ଭିତରେ ଅବସ୍ଥିତ, ତେବେ ଏହାକୁ ସହରାଞ୍ଚଳ ଜମି ଭାବରେ ବିବେଚନା କରାଯିବ। ଏହା ବ୍ୟତୀତ ଯଦି ଜମିଟି ସହରାଞ୍ଚଳ ସୀମାରୁ 2ରୁ 8 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ରହିଛି, ତେବେ ଏହାକୁ ସହରାଞ୍ଚଳ ଜମି ଭାବରେ ବର୍ଗୀକୃତ କରାଯିବ ଏବଂ ଏଥିପାଇଁ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଏପ୍ରିଲ 27 ସୁଦ୍ଧା ସବୁ ସ୍କୁଲର ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ ନେଇ ଏସ୍ଓପି। ଖରା ଛୁଟି ନେଇ ଏପର୍ଯ୍ୟନ୍ତ ହୋଇନାହିଁ ନିଷ୍ପତ୍ତି। ଛୁଟି ଭିତରେ ସମସ୍ତଙ୍କୁ ଡ୍ରେସ୍ ଯୋଗାଇ ଦିଆଯିବ। ତେବେ କେବେ ସ୍କୁଲ ଛୁଟି ହେବ, କିଛି ନିଷ୍ପତ୍ତି ହୋଇନାହିଁ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସମୟ ଦେଖି ସଠିକ୍ ସମୟରେ ନିଷ୍ପତ୍ତି ନିଆଯିବ। ଏଥରକ ଖରାଛୁଟି ପୂର୍ବରୁ ସବୁ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ମିଳିବା ନେଇ ପୂର୍ବରୁ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇସାରିଥିଲା। ଉକ୍ତ ନିର୍ଦ୍ଦେଶକୁ ପାଳନ କରିବା ସହିତ ତୁରନ୍ତ ଜିଲ୍ଲାସ୍ତରୀୟ କମିଟି ୟୁନିଫର୍ମ ବଣ୍ଟନ ଉପରେ ଦୃଷ୍ଟି ଦେବାକୁ କୁହାଯାଇଛି। 2026-27 ଶିକ୍ଷାବର୍ଷରେ ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପିଲାଙ୍କୁ ସ୍କୁଲ ୟୁନିଫର୍ମ, ହାଉସ୍ ଡ୍ରେସ୍, ଜୋତା, ମୋଜା ମିଳିବ। ସେଭଳି ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପରିଚୟ ପତ୍ର ଏବଂ ଟୋପି ଦିଆଯିବ। ପୂର୍ବରୁ ପୋଷାକ ତିଆରି ଦାୟିତ୍ୱରେ ଥିବା ମହିଳା ଏସ୍ଏଚ୍ଜି ଏବଂ ଏସ୍ଏମ୍ଏସ୍ସି ଏବଂ ଭିଏମ୍ଡିସିକୁ ପରିବର୍ତ୍ତନ କରାଯିବ ନାହିଁ। ଜିଲ୍ଲାସ୍ତରୀୟ କମିଟି ପୋଷାକ ବଣ୍ଟନର କାମ ତଦାରଖ କରିବେ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଆଜି ସାମାନ୍ୟ କମିଛି ପେଟ୍ରୋଲ ଏବଂ ଡିଜେଲର ଦର। ପ୍ରତିଦିନ ତେଲର ନୂଆ ଦର ଜାରି ହୋଇଥାଏ। ତେବେ ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 100 ଟଙ୍କା 93 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 51 ପଇସା ରହିଛି। ସେହିଭଳି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 54 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କାରେ ପହଞ୍ଚିଛି। ତା ସହିତ ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 90 ପଇସା ଥିବାବେଳେ ଡିଜେଲର ଦର 92 ଟଙ୍କା 50 ପଇସା ରହିଛି। ପରବର୍ତ୍ତୀ ଖବର, ଆଜିଠାରୁ ବଢ଼ିବ ଦିନର ତାପମାତ୍ରା, 40 ଡିଗ୍ରୀ ଡେଇଁପାରେ ପାରଦ। ଆଜି ବି ରାଜ୍ୟର କେତେକ ସ୍ଥାନରେ ଦେଖିବାକୁ ମିଳିପାରେ କାଳବୈଶାଖୀର ପ୍ରଭାବ। 11ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ହୋଇଛି ଜାରି। ତେବେ ଆଜିଠାରୁ ବଢ଼ିବ ଦିନର ତାପମାତ୍ରା, 40 ଡିଗ୍ରୀ ଡେଇଁବ ପାରଦ। ପାଗ ମୁଖ୍ୟତଃ ଆସନ୍ତାକାଲିଠାରୁ ବଢ଼ିବ ଏବଂ ତା ସହିତ ଶୁଖିଲା ରହିବା ସହିତ ତାତି ମଧ୍ୟ ବଢ଼ିବ। ଅନୁମାନ କରାଯାଉଛି ଯେ 3 ଦିନ ପରେ ତାପମାତ୍ରା ପ୍ରାୟ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ତେବେ ଉପକୂଳ ଓଡ଼ିଶାର ଭୁବନେଶ୍ୱରରେ ପାରଦ 38 ଡିଗ୍ରୀ ଏବଂ ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ଛୁଇଁପାରେ। ଆସନ୍ତାକାଲି 41 ଡିଗ୍ରୀ ଛୁଇଁବ। ଅନ୍ୟପଟେ 12ରୁ ଉପକୂଳ ଓଡ଼ିଶାରେ ଗରମ ଏବଂ ଗୁଳୁଗୁଳିରେ ଛଟପଟ ହେବ। ସମସ୍ତ ଉପକୂଳ ଜିଲ୍ଲା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗରମ ଗୁଳୁଗୁଳି ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ରାଜ୍ୟରେ 11ଟି ପ୍ରସ୍ତାବକୁ କ୍ୟାବିନେଟ୍ରେ ମୋହର। ଏନେଇ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ପାଞ୍ଚଟି ବିଭାଗର 11ଟି ପ୍ରସ୍ତାବ କ୍ୟାବିନେଟ୍ରେ ପାରିତ ହୋଇଛି। 3400 କୋଟି ଟଙ୍କାର ଅଟଳ ବସ୍ଷ୍ଟାଣ୍ଡ ଯୋଜନା ପାରିତ ହୋଇଛି। ଯୋଜନାରେ ପର୍ଯ୍ୟାୟକ୍ରମେ 318ଟି ବସ୍ଷ୍ଟାଣ୍ଡ ସାମିଲ କରାଯିବ। ତା ସହିତ ପାର୍ବତୀଗିରି ମେଗା ଜଳ ପ୍ରକଳ୍ପକୁ ଗୁରୁତ୍ୱ ଦିଆଯିବ। ଜଳସମ୍ପଦ ବିଭାଗର ପାଞ୍ଚଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, ମେଟ୍ରୋ ପ୍ରକଳ୍ପ ବାତିଲ ହୋଇନାହିଁ, ସାମୟିକ ଭାବରେ ସ୍ଥଗିତ ରହିଛି। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କର ବଡ଼ ପ୍ରତିକ୍ରିୟା। ବାତିଲ ହୋଇନାହିଁ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ, ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ମୁଖ୍ୟମନ୍ତ୍ରୀ କେଉଁଠି ମନା କରିନାହାନ୍ତି। ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କର ବିଚାରାଧୀନ ରହିଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଆଜି ନହେଲେ କାଲି ମେଟ୍ରୋର ଆବଶ୍ୟକତା ରହିଥିବା ମନ୍ତ୍ରୀ କହିଛନ୍ତି। ଏଥିପାଇଁ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଛି। କେଉଁ ଉପାୟରେ ମେଟ୍ରୋ ପ୍ରକଳ୍ପ ହେବ, ସେ ନେଇ ଅନୁଧ୍ୟାନ କରାଯାଉଛି। ଏବେ ଯାହା ହେବ କେନ୍ଦ୍ର ସରକାରଙ୍କର ସହାୟତା ଏବଂ ସହଯୋଗରେ ହେବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା, ତା ସହିତ ବସ୍ରେ ମାଗଣା ଯାତ୍ରାର ସୁବିଧା। ମହିଳାଙ୍କୁ ପ୍ରତି ମାସର 1ରୁ 5 ତାରିଖ ଭିତରେ ଲକ୍ଷ୍ମୀ ଭଣ୍ଡାର ଯୋଜନାର ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟରେ 3000 ଟଙ୍କା ସିଧାସଳଖ ସ୍ଥାନାନ୍ତରିତ କରାଯିବ। ସମସ୍ତ ସରକାରୀ କର୍ମଚାରୀ ଏବଂ ବେତନଭୋଗୀ ବ୍ୟକ୍ତିବିଶେଷଙ୍କ ପାଇଁ ମହଙ୍ଗା ଭତ୍ତା ନିଶ୍ଚିତ କରାଯିବ। 45 ଦିନ ଭିତରେ ରାଜ୍ୟରେ ସମସ୍ତ ଭାରତ ସରକାରଙ୍କର ଯୋଜନା ମଧ୍ୟ ଲାଗୁ କରାଯିବ। ସମାନ ନାଗରିକ ସଂହିତା 6 ମାସ ଭିତରେ ଲାଗୁ ହେବ। ଗର୍ଭବତୀ ମହିଳାଙ୍କୁ ଛଅଟି ପୁଷ୍ଟିକର କିଟ୍ ସହିତ 21,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବାର ଯୋଜନା ରହିଛି। ତା ସହିତ ରାଜ୍ୟ ପରିଚାଳିତ ବସ୍ରେ ସମସ୍ତ ମହିଳାଙ୍କ ପାଇଁ ମାଗଣା ଯାତ୍ରା ସୁବିଧା କାର୍ଯ୍ୟକାରୀ କରାଯିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ରାଜ୍ୟ ସରକାର ଅତିରିକ୍ତ 3000 ଟଙ୍କା ପ୍ରଦାନ କରିବେ, ଯାହାଦ୍ୱାରା ଚାଷୀମାନଙ୍କୁ ମୋଟ 9000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ତେବେ ବର୍ତ୍ତମାନ ପଶ୍ଚିମବଙ୍ଗ ଗସ୍ତରେ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ର ପ୍ରକାଶ କରିବା ସମୟରେ ଏଭଳି କିଛି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଇସିସିର ମେଗା ପ୍ଲାନ୍, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଏଣ୍ଟ୍ରି କରିବେ ତିନି ନୂଆ ଦଳ। ଅଲିମ୍ପିକ୍ସକୁ ନେଇ ମଧ୍ୟ ରହିଛି ବଡ଼ ଯୋଜନା। ଆଇସିସି ଖୁବ୍ ଶୀଘ୍ର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫର୍ମାଟରେ ପରିବର୍ତ୍ତନ ଆଣିପାରେ। ବର୍ତ୍ତମାନ ଡବ୍ଲ୍ୟୁଟିସିରେ ମୋଟ ନଅଟି ଦଳ ଅଂଶଗ୍ରହଣ କରୁଛନ୍ତି, କିନ୍ତୁ ଆଇସିସି ଅଂଶଗ୍ରହଣକାରୀ ଦଳର ସଂଖ୍ୟା 12କୁ ବୃଦ୍ଧି କରିବାକୁ ବିଚାର କରୁଛି। କ୍ରିକେଟର ବିଶ୍ୱ ମାନ୍ୟତାକୁ ଆହୁରି ଉନ୍ନତ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ସ୍ଥିର ହୋଇଛି ଏବଂ ରିପୋର୍ଟ ଅନୁଯାୟୀ ଲସ୍ ଆଞ୍ଜେଲସରେ ଅନୁଷ୍ଠିତ ହେବାକୁ ଥିବା 2028 ଅଲିମ୍ପିକ୍ସ ଗେମ୍ସ ପାଇଁ ଏକ ରୋଡ୍ ମ୍ୟାପ୍ ମଧ୍ୟ ପ୍ରସ୍ତୁତି ହୋଇଛି। ବର୍ତ୍ତମାନ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ପ୍ରତିଦ୍ୱନ୍ଦିତା କରୁଥିବା ନଅଟି ଦଳ ହେଉଛି ଅଷ୍ଟ୍ରେଲିଆ, ଭାରତ, ପାକିସ୍ତାନ, ନ୍ୟୁଜିଲାଣ୍ଡ, ଇଂଲଣ୍ଡ, ବାଂଲାଦେଶ, ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା ଏବଂ ୱେଷ୍ଟଇଣ୍ଡିଜ୍। ଏହି ଦଳଗୁଡ଼ିକ ଭିତରୁ ପ୍ରତ୍ୟେକ ଛଅଟି ସିରିଜ୍ ଖେଳନ୍ତି, ତିନୋଟି ଘରୋଇ ଏବଂ ତିନୋଟି ବିଦେଶରେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଜିମ୍ବାୱେ, ଆଫଗାନିସ୍ତାନ ଏବଂ ଆୟାରଲାଣ୍ଡ ମଧ୍ୟ ଏବେ ବିଶ୍ୱ ଟେଷ୍ଟ ଚାମ୍ପିଅନ୍ସରେ ପ୍ରବେଶ ହୋଇପାରନ୍ତି। ପରବର୍ତ୍ତୀ ଖବର, ସୁନା ପ୍ରେମୀଙ୍କ ପାଇଁ ଗହଣା କିଣିବାରେ ଲାଗିବ ବ୍ରେକ୍। ପୁଣି ଉପରମୁହାଁ ହୋଇପାରେ ସୁନା ଏବଂ ରୂପାର ଦର। ଯଦି ଆପଣ ଆଜି ସୁନା କିଣିବା ପାଇଁ ଯୋଜନା ରଖିଛନ୍ତି, ତେବେ ଜାଣି ରଖନ୍ତୁ ଆଜିର ସୁନାର ଦର। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,53,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,40,250ରେ ପହଞ୍ଚିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,53,000 ଥିବାବେଳେ 22 କ୍ୟାରେଟ୍ର ଦର 1,40,250 ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ଦର 1,53,150 ଟଙ୍କା ଏବଂ 22 କ୍ୟାରେଟ୍ର ଦର 1,40,400ରେ ପହଞ୍ଚିଛି। ତା ସହିତ ଚେନ୍ନାଇରେ 22 କ୍ୟାରେଟ୍ର ମୂଲ୍ୟ 1,41,250 ଏବଂ 24 କ୍ୟାରେଟ୍ର ଦର 1,54,000 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ ବୃଦ୍ଧି ପାଇ କିଲୋ ପିଛା 2,60,000 ଟଙ୍କା ରହିଛି।
ପରବର୍ତ୍ତୀ ଖବର, ମୁଦ୍ରାସ୍ଫୀତି ଭିତରେ ବରିଷ୍ଠ ନାଗରିକଙ୍କୁ ବଡ଼ ଉପହାର। ଏଫଡିରେ 9.2% ପର୍ଯ୍ୟନ୍ତ ମିଳିବ ସୁଧ। ଆଜିର ସମୟରେ ବର୍ଦ୍ଧିତ ମୁଦ୍ରାସ୍ଫୀତି ଭିତରେ ସମସ୍ତେ ଏଭଳି ନିବେଶ ଉପାୟ ଖୋଜନ୍ତି, ଯାହା କେବଳ ସେମାନଙ୍କର ଟଙ୍କାକୁ ସୁରକ୍ଷିତ ରଖିବନି, ବରଂ ଯଥେଷ୍ଟ ଲାଭ ମଧ୍ୟ ଦେବ। ଏହି ବରିଷ୍ଠ ନାଗରିକମାନଙ୍କ ପାଇଁ ଏହା ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ହେବ, ଯେଉଁମାନଙ୍କ ପାଇଁ ନିବେଶର ନିଷ୍ପତ୍ତି ଆହୁରି ଅଧିକ ହେବ। ବର୍ତ୍ତମାନ ସ୍ଥାୟୀ ଜମାକୁ ବ୍ୟାପକ ଭାବରେ ଏକ ନିର୍ଭରଯୋଗ୍ୟ ବିକଳ୍ପ ଭାବରେ ବିବେଚନା କରାଯାଏ। ଏକ ଆର୍ଥିକ ସଂସ୍ଥା ଏହାର ସ୍ଥାୟୀ ଜମା ଯୋଜନାଗୁଡ଼ିକ ପ୍ରଦାନ କରୁଛି। ପାରମ୍ପରିକ ବ୍ୟାଙ୍କଗୁଡ଼ିକ ସାଧାରଣତଃ ବରିଷ୍ଠ ନାଗରିକମାନଙ୍କୁ 7%ରୁ 7.5% ପର୍ଯ୍ୟନ୍ତ ରିଟର୍ଣ୍ଣ ପ୍ରଦାନ କରୁଥିବା ବେଳେ ଏହି ନୂତନ ପ୍ରସ୍ତାବ ବାର୍ଷିକ 9.2% ପର୍ଯ୍ୟନ୍ତ ସୁଧର ହାରର ପ୍ରତିଶ୍ରୁତି ଦେଇଛି। ତେଣୁ ଯଦି ଜଣେ ବରିଷ୍ଠ ନାଗରିକ ଏଠାରେ ସେମାନଙ୍କର ସଞ୍ଚୟ ନିବେଶ କରିବାକୁ ବାଛନ୍ତି, ତେବେ ସେମାନେ ପାରମ୍ପରିକ ବ୍ୟାଙ୍କ ଏଫଡି ତୁଳନାରେ ଯଥେଷ୍ଟ ଅଧିକ ଲାଭ ପାଇପାରିବେ। ତେବେ ବର୍ତ୍ତମାନ ସୁଧର ହାର 8.38%ରୁ ଆରମ୍ଭ ହୋଇ ସର୍ବାଧିକ 9.2% ପର୍ଯ୍ୟନ୍ତ ରହିବ। ବର୍ତ୍ତମାନ ଏଥିରେ ଅଧିକ ଲାଭ ବରିଷ୍ଠ ବ୍ୟକ୍ତିମାନଙ୍କୁ ମିଳିବାକୁ ଯାଉଛି। ଯଦି ଆପଣମାନେ ଏଥିରେ 50,000 ଟଙ୍କା ଅତିକ୍ରମ କରନ୍ତି ଏବଂ ଯୋଗଦାନ କରନ୍ତି, ତେବେ ଆପଣମାନେ ଏଥିରେ ଅଧିକ ଟଙ୍କା ସଞ୍ଚୟ କରିପାରିବେ।